ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯେ ତାଙ୍କ ଜୀବନରେ ଅସତ୍ୟ ପଦେ ମଧ୍ୟ କହିନାହାନ୍ତି। ଜୟ ଶ୍ରୀରାମ। ମୁଁ ହେଉଛି ପଣ୍ଡିତ ପ୍ରଫୁଲ୍ଲ ଦେବତା, ଏ ଯଜ୍ଞାନୁଷ୍ଠାନର ଆଚାର୍ଯ୍ୟ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଅନୁଷ୍ଠିତ ହେଉଛି। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯିଏ ହେଉଛନ୍ତି, ତାଙ୍କର ଗୁଣାବଳୀରେ ସାରା ଜଗତକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ବାନ୍ଧି ରଖିପାରିଥିଲେ। ଯାହା ପୃଥ୍ୱୀ ଭରଭାରଣାୟ ଦିବିଜୟୀ ସମ୍ପ୍ରାର୍ଥିତ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରବିକୂଳେ ମାୟା ମନୁଷ୍ୟବ୍ୟୟ ନିଶ୍ଚକ୍ର ହତରାକ୍ଷସ ପୁନରଗାତ ବ୍ରହ୍ମତ୍ୱ ମାଧ୍ୟମ ସ୍ଥିରାମ କୀର୍ତ୍ତିଂ ପାପ ହରାମ ବିଧାୟ ଜଗତାମ ତଙ୍ଗ ଜାନକୀ ସଂ ଭଜେ। ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯେ ତାଙ୍କ ଜୀବନରେ ଅସତ୍ୟ ପଦେ ମଧ୍ୟ କହିନାହାନ୍ତି, ତାଙ୍କର କୌଣସି ଚକ୍ର ଧରିନଥିଲେ, କିନ୍ତୁ ରାକ୍ଷସମାନଙ୍କୁ ନିପାତ କରିଥିଲେ। ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏ ଯେଉଁ ମର୍ଯ୍ୟାଦା, ଏ ସାରା ବିଶ୍ୱ ଜଗତକୁ ଏମିତି ବାନ୍ଧି ରଖିଛି, ଏମିତି ବାନ୍ଧି ରଖିଛି। ଆମର ଆଜିର ଜଗତରେ ଯଦି ଆମେ ରାମଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେବା, ତାହେଲେ ଆମର ପରିବାର ଗୋଟେ ରାମ ଦରବାର ହେବ, ରାମ ପରିବାର ହେବ, ଯେଉଁଠି କୌଣସି ଅସତ୍ୟ ନଥିବ। ଭ୍ରାତୃ ଭ୍ରାତୃ ମଧ୍ୟରେ ଶ୍ରଦ୍ଧା ପ୍ରେମ ଭାବ, ପିତୃ ପିତାଙ୍କ ପୁତ୍ରଙ୍କ ମଧ୍ୟରେ ଶ୍ରଦ୍ଧା ଭାବ, ସ୍ନେହ ଭାବ ରହିବ। ଏ ଆମର ପରିଚୟ। ଏ ହେଉଛି ସନାତନ ଧର୍ମ, ବୈଦିକ ଧର୍ମ। ପୁରାଣ ବ୍ୟବସ୍ଥା ଭିତରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, ରାମଚନ୍ଦ୍ରଙ୍କର ଆମ ପ୍ରତି ଶିକ୍ଷା। ତେଣୁ ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ, ତାଙ୍କର କର୍କଟ ରାଶି, ଆଜି ଦିନ ହେଉଛି ଶ୍ରେଷ୍ଠ ପବିତ୍ର। ଏହି ପବିତ୍ରରେ ଆମେ ସମସ୍ତେ ମିଳିତ ହୋଇ ଏକ ସ୍ୱରରେ, ଏକ ମନରେ ଜୟ ଶ୍ରୀରାମ ଧ୍ୱନି ଉଚ୍ଚାରଣ କରିବା। ଆମର ଯଜ୍ଞର ବ୍ୟବସ୍ଥା, ପ୍ରଭୁ ରାମଚନ୍ଦ୍ରଙ୍କର ଏଠି ନୀତିକାନ୍ତିର ବ୍ୟବସ୍ଥା, ସକାଳୁ ତାଙ୍କର ମଙ୍ଗଳ ଆରତୀ ଏବଂ ସ୍ନାନ, ମହାସ୍ନାନ ଆଦି ସମାପନ ହେଇ ତାପରେ ବାଲ୍ୟ ଭୋଗ, ମଧ୍ୟାହ୍ନ ଭୋଗ, ତାପରେ ଆରତୀ, ସନ୍ଧ୍ୟା ଆରତୀ, ଏ ସମସ୍ତ ଅନୁଷ୍ଠିତ ହେବ। ଯଜ୍ଞର ଗୋ ପୂଜା, ସୂର୍ଯ୍ୟ ପୂଜା, ଏ ସମସ୍ତ ବୈଦିକ ବ୍ୟବସ୍ଥା, ତାପରେ ଅଧ୍ୟାତ୍ମ ରାମାୟଣ ମନ୍ତ୍ରର ସୁନ୍ଦରକାଣ୍ଡରେ ସମ୍ପୂର୍ଣ୍ଣ ହବନ କରାଯାଇ ଆମର ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରାଯିବ ଆଜିର। ଜୟ ଶ୍ରୀରାମ।